ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁ ସହରରେ ଅବସ୍ଥିତ? Option A Chennai, option B Mumbai, option C Kolkata, option D New Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ବେସବଲ ଖେଳରେ ପ୍ରତି ଦଳରେ କେତେ ଜଣ ଖେଳାଳି ଥାନ୍ତି? Option A 7, option B 10, option C 9, option D 11। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9। ପରବର୍ତ୍ତୀ ପ୍ରଶ୍ନ, ବର୍ଲିନ କେଉଁ ଦେଶର ରାଜଧାନୀ? Option A Greece, option B Germany, option C Netherland, option D China. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ଲିଓନାର୍ଡୋ ଦା ଭିନ୍ସି କେଉଁ ଦେଶର ବ୍ୟକ୍ତି? Option A Greece, option B Italy, option C France, option D Germany. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ କେଉଁଠାରେ ଅବସ୍ଥିତ? Option A Bharat, option B Pakistan, option C Nepal, option D Nepal ଏବଂ ଚାଇନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେପାଳ ଏବଂ ଚାଇନା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ରାଜସ୍ଥାନ ପରେ ଭାରତର ଦ୍ୱିତୀୟ ବୃହତ୍ତମ ରାଜ୍ୟ କେଉଁଟି? Option A Madhya Pradesh, option B Uttar Pradesh, option C Maharashtra, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପର୍ବତ ଶୃଙ୍ଗ ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ନୁହେଁ? Option A Anamudi, option B Namcha Barwa, option C Kanchenjunga, option D Kamet. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନାଇମୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ମାଂସାହାରୀ ଉଦ୍ଭିଦ? ଅପସନ୍ ଏ ଲାଜକୁଳି, option B Venus flytrap, option C ସୂର୍ଯ୍ୟମୁଖୀ, ଅପସନ୍ ଡି ସାଫ୍ରନ୍ କ୍ରୋକସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭେନସ୍ ଫ୍ଲାଇଟ୍ରାପ୍। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ରାବଣ କେଉଁ ଦେବତାଙ୍କର ପରମ ଭକ୍ତ ଥିଲେ? Option A Indra, option B Ganesh, option C ଭଗବାନ ବିଷ୍ଣୁ, ଅପସନ୍ ଡି ଭଗବାନ ଶିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ମାଲବା ସାମ୍ରାଜ୍ୟର ଶାସିକା ରାଣୀ ଅହଲ୍ୟାବାଇ ତାଙ୍କ ରାଜଧାନୀକୁ ଇନ୍ଦୋର ଠାରୁ କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ? Option A Orchha, option B Maheshwar, option C Mandu, option D Dewas. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳରେ ଭଲ ପ୍ରଦର୍ଶନ ପାଇଁ 2020 ମସିହାରେ ଅଦିତି ଅଶୋକଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା? Option A golf, option B ସତରଞ୍ଜ, option C ଭାର ଉତ୍ତୋଳନ, ଅପସନ୍ ଡି ସାଇକେଲିଂ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୋଲ୍ଫ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ କମ୍ପାନୀର ନାମ ସେମାନଙ୍କ ପ୍ରତିଷ୍ଠାତାଙ୍କର ନାମ ଅନୁସାରେ ରଖାଯାଇ ନାହିଁ? Option A Ford Motor Company, option B Toyota Motor Company, option C Hyundai Motor Company, option D Honda Motor Company. ଏହାର ସଠିକ ଉତ୍ତରଟି ହେଉଛି option C Hyundai Motor Company. ପରବର୍ତ୍ତୀ ପ୍ରଶ୍ନ, 1942 ମସିହାରେ American, British, Dutch, Australian Command of the Allied Forces ର କମାଣ୍ଡର କାହାକୁ ନିଯୁକ୍ତ କରାଯାଇଥିଲା? Option A Lord Wellington, option B Lord Linlithgow, option C Lord Wavell, option D Lord Mountbatten. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ ୱେଭେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମର ପ୍ରଚାର ପାଇଁ ସମ୍ରାଟ ଅଶୋକ ଭାରତର ସମସ୍ତ ସ୍ଥାନ ତଥା ଭୂମଧ୍ୟ ସାଗର ପର୍ଯ୍ୟନ୍ତ ଦୂତ ପ୍ରେରଣ କରିଥିଲେ? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, 1960 ମସିହାରେ ଯେଉଁଠାରେ FTII ବା Film and Television Institute of India ପୁନେର ସ୍ଥାପନା ହେଲା, ସେଠାରେ ପୂର୍ବରୁ କେଉଁ ଫିଲ୍ମ ଷ୍ଟୁଡିଓ ଥିଲା? Option A Prabhat Studio, option B Madan Theatre, option C Wadia Movietone, option D New Theatres. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଭାତ ଷ୍ଟୁଡିଓ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ସଠିକ ଉତ୍ତରଟି ହେଉଛି ନାହିଁ ଶବ୍ଦ। ଆମେ ନାହିଁ ଶବ୍ଦକୁ ନାହିଁ ପଢ଼ିପାରିବା।